ପ୍ରଥମ କରି ମା ହେବାକୁ ଯାଉଛନ୍ତି ଏଲିନା ସାମନ୍ତରାୟ। ପୁଣି ଅଲିଉଡ୍ରେ ଖେଳିବ ଖୁସିର ଲହରୀ। ଆଉ ଏଲିନା ମା ହେବାର ଖବର ଶୁଣି ଖୁସି ହେଲେ ପୁରା ପରିବାର। ହଁ ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଶୁଣିବାକୁ ମିଳୁଛି ପ୍ରଥମ କରି ମା ହେବାକୁ ଯାଉଛନ୍ତି ଓଡ଼ିଶାର ଫିଲ୍ମ ହିରୋଇନ୍ ଏଲିନା ସାମନ୍ତରାୟ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ଏଇ ଗଲା କିଛି ମାସ ପୂର୍ବରୁ ନିଜ ଜୀବନ ସାଥୀଙ୍କୁ ବାଛି ତାଙ୍କ ହାତ ଧରି ବିବାହ କରିଥିଲେ ଏଲିନା। ଆଉ ଏଲିନାଙ୍କ ବିବାହ ଏତେ ସିକ୍ରେଟ୍ ଥିଲା ଯେ ସେ ସିନା ବିବାହ କଲେ, ହେଲେ କେହି ଜାଣିପାରିନଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏଲିନାଙ୍କ ଫ୍ୟାନ୍ସ ସେତେବେଳେ ଚକିତ ହେଲେ ଯେତେବେଳେ ତାଙ୍କ ବିବାହର ପ୍ରଥମ ଝଲକ ତାଙ୍କ ସୋସିଆଲ ଆକାଉଣ୍ଟରେ ନିଜେ ଏଲିନା ସେୟାର କରିଥିଲେ ଆଉ ତାଙ୍କୁ ଶୁଭେଚ୍ଛୁଙ୍କ ଏକ ଧମାକେଦାର ସରପ୍ରାଇଜ ଦେଇଥିଲେ। ଆଉ ତାପରେ ସେ ଏକ ହିରୋଇନରୁ ଆଉ ଗୋଟେ ଘରର ଲକ୍ଷ୍ମୀ ହୋଇଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଏଲିନା ସାମନ୍ତରାୟଙ୍କୁ କିଏ ବା ନ ଜାଣେ? ସେ ବହୁତ କମ୍ ବୟସରୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଥାପି ନିଜର ଅଭିନୟର ଯାଦୁରେ ସାରା ଓଡ଼ିଶା ନୁହେଁ ବରଂ ଓଡ଼ିଶା ବାହାରେ ରହୁଥିବା ସମସ୍ତ ଓଡ଼ିଆଙ୍କ ମନରେ ତାଙ୍କ ପ୍ରତି ଗୋଟେ ଆଇକନିକ୍ ଛାପ ଛାଡ଼ିଦେଇ ସମସ୍ତଙ୍କ ମନରେ ଗୋଟେ ଜାଗା କିଣି ନେଇଥିଲେ। ହଁ ଦର୍ଶକ ବନ୍ଧୁ, ଏଲିନାଙ୍କ ବିଷୟରେ ସବୁ କିଛି ତ ସମସ୍ତେ ଅଳ୍ପ ବହୁତ ଜାଣିଥିବେ, ହେଲେ ଏବେ ଏଲିନା ମା ହେବାର କଥା ବହୁତ କମ୍ ଲୋକେ ହିଁ ଜାଣିଥିବେ। ହଁ ଆଜ୍ଞା, ପ୍ରଥମ କରି ମା ହେବାକୁ ଯାଉଛନ୍ତି ଏଲିନା ସାମନ୍ତରାୟ। ପୁଣି ଅଲିଉଡ୍ରେ ଖେଳିବ ଖୁସିର ଲହରୀ। ଆଉ ଏଲିନା ମା ହେବାର ଖବର ଶୁଣି ଖୁସି ହେଲେ ପୁରା ପରିବାର। ପୁଣି ଏଲିନାଙ୍କ ଶାଶୁଘରେ ଶୁଭିବ କୁଆଁ କୁଆଁ ଶବ୍ଦ ଆଉ ପୁରା ଘର ହସ ଖୁସିରେ ଫାଟି ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଏହି ଖବରରେ ରହିଛି କିଛି ଟ୍ୱିଷ୍ଟ। ଆପଣ ଭାବୁଥିବେ କି ଏଲିନା ତ ମା ହେଲେ, ପୁଣି ଟ୍ୱିଷ୍ଟ କ'ଣ ରହିଲା? ହଁ ଦର୍ଶକ ବନ୍ଧୁ, ଟ୍ୱିଷ୍ଟ ତ ନିଶ୍ଚିତ ଅଛି। ଦର୍ଶକ ବନ୍ଧୁ, ପ୍ରକୃତ କଥା ହେଉଛି କି ଏଲିନା ମା ହେବାର କିଛି ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଏବେ ବହୁତ ଭାଇରାଲ ହେଉଛି। ଆଉ ଏ ସବୁ ଖବର କେତେ ଦୂର ସତ୍ୟ, ତାହାର ବି କିଛି ତଥ୍ୟ ନାହିଁ। ଏମିତି ଏକ ଖବର ଉପରେ ଏଲିନା ତାଙ୍କ ତରଫରୁ କିଛି ଅଫିସିଆଲ ଡିକ୍ଲେୟାର କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ଖବର ଉପରେ ଜମାରୁ ବିଶ୍ୱାସ କରନ୍ତୁ ନାହିଁ।